ଆଦିବାସୀଙ୍କ ପ୍ରତି ଅନ୍ୟାୟ କରୁଛି ଏ ସରକାର, ଦଳିତଙ୍କ ପ୍ରତି ଅନ୍ୟାୟ କରୁଛି ଏ ସରକାର। କୋଉ ବର୍ଗକୁ ନ୍ୟାୟ ଦେଇପାରୁନାହାନ୍ତି, ମହିଳାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର ଆସିଲା ପରଠାରୁ ଅପରାଧ ଏବଂ ବିଶେଷ ଭାବରେ ମହିଳାଙ୍କ ଉପରେ ଅପରାଧ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଯେଉଁଦିନ ଦେଶର ରାଷ୍ଟ୍ରପତି ଜଣେ ଓଡ଼ିଆ ଆଦିବାସୀ ମହିଳା ଓଡ଼ିଶାରେ ଅଛନ୍ତି, ସେଇଦିନ ଦୁଇଟି ଆଦିବାସୀ ଛୁଆ, ନିରୀହ ଛୁଆ ଅଙ୍ଗନବାଡ଼ିର ବିଷାକ୍ତ ଛତୁଆ ଖାଇକି ମୃତ୍ୟୁବରଣ କରୁଛନ୍ତି। ଇଏ ହେଉଛି ଆଜିକା ଦିନରେ ସରକାରୀ ଅବ୍ୟବସ୍ଥା। ଏବଂ ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବାକୁ ଚାହୁଁଛି, ଯେଉଁଟା ମୁଖ୍ୟମନ୍ତ୍ରୀ ନିଜେ ଗୃହ ଭିତରେ ଦେଇଛନ୍ତି, ହାଉସରେ ଦେଇଛନ୍ତି। ଗତ 8 ମାସ ଭିତରେ ମହିଳାଙ୍କ ବିରୁଦ୍ଧରେ 1608ଟି ଅପରାଧ ଘଟିଛି ଏବଂ 8 ମାସ ଭିତରେ ମହିଳା ବିରୋଧୀ ଅପରାଧ 8% ବୃଦ୍ଧି ପାଇଛି। ଇଏ ଗୋଟେ ସାଂଘାତିକ ଅବସ୍ଥା ମହିଳାଙ୍କ ପ୍ରତି ଏବଂ 54ଟି ଗଣଦୁଷ୍କର୍ମ ମଧ୍ୟ ହେଇଛି। କିନ୍ତୁ ସବୁଠୁ ଦୁଃଖର ବିଷୟ, ଗତକାଲି ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକରେ ମୋହନା ନିର୍ବାଚନ ମଣ୍ଡଳୀର ରାମଗିରି ଗାଁର ଦୁଇ ଜଣ ଶିଶୁ, ନାବାଳିକା ଶିଶୁ କନ୍ୟା, ଏମାନେ ଅଙ୍ଗନବାଡ଼ିର ଛତୁଆ ଖାଇଲେ ଏବଂ ଦୁଇ ଜଣ ମୃତ୍ୟୁବରଣ କଲେ। ଆଉ ଦୁଇ ଜଣ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଏସବୁ କଥା ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଜାଣୁନାହାନ୍ତି ତୃଣମୂଳ ସ୍ତରରେ କ'ଣ ହେଉଛି। ଅଙ୍ଗନବାଡ଼ିର ଛତୁଆ ବିତରଣର ବ୍ୟବସ୍ଥା ମହିଳା ଏବଂ ଶିଶୁ ବିକାଶ ବିଭାଗ ଅନ୍ତର୍ଗତ ଏବଂ ମହିଳା ଶିଶୁ ବିକାଶ ବିଭାଗ ଜାଣିବା କଥା କି ପ୍ରକାରର ଛତୁଆ ଦିଆଯାଇଛି ଏବଂ ଛତୁଆ ଖାଇବା ଅବସ୍ଥାରେ ଅଛି କି ନାହିଁ, ଖାଇବା ଲାୟକ କି ନାହିଁ। କେମିତି ଗୋଟେ ଛତୁଆ ଖାଇକି ଆଜିକା ଦିନରେ 2025 ମସିହାରେ ଶିଶୁ ମୃତ୍ୟୁବରଣ କରୁଛନ୍ତି, ଇଏ ବି ଆଶ୍ଚର୍ଯ୍ୟଜନକ କଥା। ଇଏ ଅଳ୍ପ କିଛି ମାସ ତଳେ ଆମ୍ବ ଟାକୁଆ ଖାଇକି କନ୍ଧମାଳରେ ମଧ୍ୟ କିଛି ଲୋକ ମୃତ୍ୟୁବରଣ କରିଥିଲେ। ସରକାର ସେଥିରୁ କିଛି ଶିଖିଲେ ନାହିଁ। କହିଲେ ତଦନ୍ତ ହବ, ତଦନ୍ତ ରିପୋର୍ଟ ଆଜି ଯାକେ ଆସିପାରିଲା ନାହିଁ। ଆମ୍ବ ଟାକୁଆରୁ କିଛି ଶିଖିଲେନି, ଆଜି ବିଷାକ୍ତ ଛତୁଆ ଖାଇକିରି ମଧ୍ୟ କ'ଣ ସେମାନେ ସେଥିରୁ ଶିକ୍ଷା ଲାଭ କରିବେ, ସେଇଟା ଦେଖିବାକୁ ପଡ଼ିବ। କିନ୍ତୁ ଆଦିବାସୀଙ୍କ ପ୍ରତି ଅନ୍ୟାୟ କରୁଛି ଏ ସରକାର, ଦଳିତଙ୍କ ପ୍ରତି ଅନ୍ୟାୟ କରୁଛି ଏ ସରକାର। କୋଉ ବର୍ଗକୁ ନ୍ୟାୟ ଦେଇପାରୁନାହାନ୍ତି, ମହିଳାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ଏବଂ ଦିନକୁ ଦିନ ଦୁଷ୍କର୍ମ, ଅତ୍ୟାଚାର ବଢ଼ି ବଢ଼ି ଯାଉଛି। ଏବେ ଗତକାଲି ମଧ୍ୟ ବରଗଡ଼ର ବୁର୍ଲାରେ ଦୁଇ ଜଣ ଝିଅ, ଦୁଇ ଜଣ ନାବାଳିକାଙ୍କର ନିଖୋଜ ହେଇଛନ୍ତି। ସେଥିରୁ ଜଣେ ଗଣଦୁଷ୍କର୍ମ ଏବଂ ହତ୍ୟାର ଶିକାର ହେଇଛନ୍ତି। ଏଇ କେସ୍ରେ ମଧ୍ୟ ପୋଲିସ ଯିଏ ଦୁଷ୍କର୍ମକାରୀ ତାର ଟେର ପାଉନାହାନ୍ତି, ଖୋଜ ଖବର ପାଉନାହାନ୍ତି। ତ ସ୍ପଷ୍ଟ ଭାବରେ ରାଜ୍ୟ ସରକାର ମହିଳାଙ୍କୁ ନ୍ୟାୟ ଦେବା ଦିଗରେ କୌଣସି ଚିନ୍ତା କରୁନାହାନ୍ତି କି ଅପରାଧକୁ ରୋକିବା ପାଇଁ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି।